ଆଳୁ ବାଇଗଣ ତରକାରୀ ଗୋଟେ କମନ୍ ଡିଶ୍, ସମସ୍ତଙ୍କ ଘରେ ତିଆରି ହେଇଥାଏ ଆଉ ସମସ୍ତଙ୍କର ତିଆରି କରିବାର ଶୈଳୀ ଟିକେ ଭିନ୍ନ ଭିନ୍ନ ଥାଏ। ଆଜି ଯେଉଁ ପ୍ରୋସେସଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ପ୍ରଥମତଃ ଏହାକୁ ଆମେ କମ୍ ସମୟରେ ତିଆରି କରିବା, ତା ସହିତ ବିନା ଟମାଟୋରେ ତିଆରି କରିବା ଆଉ ତରକାରୀର ଟେଷ୍ଟ ବହୁତ ବଢ଼ିଆ ରହିବ। ଆପଣ ଏହାକୁ ଭାତ ସହିତ ଖାଆନ୍ତୁ କିମ୍ବା ରୁଟି ସହିତ, ସବୁଥିରେ ଏହି ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସବୁଠୁ ଫାଷ୍ଟ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଫଲୋ କରିନିଅନ୍ତୁ। ଏହି ତରକାରୀ ତିଆରି କରିବା ପାଇଁ ଏଠି ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ପ୍ରଥମେ ଆଳୁକୁ ଧୋଇ ତାର ଚୋପା ଛଡ଼ାଇ ନେବା। ତାପରେ ଏହାକୁ ଛୋଟ ଛୋଟ ପିସ୍ରେ କାଟିବା। ବେଶୀ ଛୋଟ କରିବାନି, ଯେମିତି ଆମେ ନର୍ମାଲ ତରକାରୀ କଲାବେଳେ ଆଳୁକୁ ଯେଉଁ ପିସ୍ରେ ରଖନ୍ତି, ବାସ୍ ସେଇଭଳିଆ କାଟିବା। ଆଉ ଗୋଟେ ମୁଁ ଏଠି ବାଇଗଣ ନେଇଛି, ତାକୁ ମଧ୍ୟ ଛୋଟ ଛୋଟ କାଟିକି ମୁଁ ଏଥିରେ ପାଣିରେ ରଖିନେଇଛି। ପାଣିରେ ରଖିଦେଲେ ଏଗୁଡ଼ା ଆମର ବିଲକୁଲ ବି କଳା ପଡ଼ିବନି। ଆଳୁ ବାଇଗଣକୁ କାଟିକି ରଖିଦେଲେ। ଏବେ ଆମେ ଗୋଟେ ମସଲା ତିଆରି କରିବା। ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ନେଇଛି ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚରେ ନେବା, ଗୋଟେ ଚାମଚ ନେଲି ଏଇଠି ଧଣିଆ ଗୁଣ୍ଡ, ଆଉ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ନେଇଛି, ଆଉ ରାଗ ଲଙ୍କାଗୁଣ୍ଡ ମଧ୍ୟ ନେଇଛି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ରାଗ ଖାଇବେ। ଆଉ ଏଇଠି ହାଫ୍ ଛୋଟ ଚାମଚ ନେଇଛି କରି ପାଉଡ଼ର, ଯେଉଁଟା ଆସେନି ନୋ ଅନିଅନ୍ ନୋ ଗାର୍ଲିକ୍ ଆମର କରି ପାଉଡ଼ର, ବାସ୍ ସେଇଟା ନେଇଛି। ଅଳ୍ପ ପାଣି ଆଡ଼୍ କରୁଛି। ଏବେ ଏଥିରେ ମୁଁ ଆଡ଼୍ କରିବି ହଳଦୀ ଗୁଣ୍ଡ ଆଉ ଏହାକୁ ଭଲ ଭାବରେ ମିକ୍ସ କରିକି ଏହାକୁ ଆମେ ସାଇଡ଼ରେ ରଖିଦେବା। ତରକାରୀ ତିଆରି କରିବା ପୂର୍ବରୁ ହିଁ ଏହାକୁ ଆମେ ରେଡ଼ି କରିକି ରଖିନେଇଥିବା। ଏଇଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ ଗରମ ହେଲା ପରେ ମୁଁ ସୋରିଷ ତେଲ ଆଡ଼୍ କରୁଛି। ତେଲର ମାତ୍ରା ଆପଣ କମ୍ ବେଶୀ କରିପାରିବେ। ତେଲ ଗରମ ହେଲା ପରେ ଏଥିରେ ଆମେ ଆଡ଼୍ କରିବା ହାଫ୍ ଛୋଟ ଚାମଚ ଚିନି। ଚିନି ଦେଲେ କ'ଣ ହେବ? ତରକାରୀର ଟେଷ୍ଟ ବହୁତ ବଢ଼ିଆ ବାଲାନ୍ସ ରହିବ, ତା ସହିତ ତରକାରୀର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଚିନିର ଫେଣ ଉଠିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଏଇଠି ଦେଖନ୍ତୁ, ଚିନିରେ ଫେଣ ଉଠିଗଲାଣି। ଆମେ ସାଙ୍ଗେ ସାଙ୍ଗେ ଏଇ ଟାଇମ୍ରେ ଆଡ଼୍ କରିଦେବା ଗୋଟେ ତେଜପତ୍ର, ଗୁଜୁରାତି ଆଉ ଛୋଟ ଟୁକୁଡ଼ାଟେ ଆମେ ଏଠି ଡାଲଚିନି ଆଡ଼୍ କରିବା। ଆଉ ସାଙ୍ଗେ ସାଙ୍ଗେ ଆମେ ଏଇଠି ପିଆଜ ବି ଆଡ଼୍ କରିଦେବା, କାରଣ ଚିନିରେ ଯେତେବେଳେ ଫେଣ ଉଠିଯିବ ଆମର କ'ଣ ହେବ, ଚିନିଟା ଯଦି ପୁରା ଡାର୍କ କଲର୍ ହେଇଯିବ, ତରକାରୀ ପିତା ହେଇଯିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ପିଆଜ ଆଡ଼୍ କରିଦେବା। ଆଉ ଦେଖନ୍ତୁ, ପିଆଜର କଲର୍ ବହୁତ ବଢ଼ିଆ ଆସିଛି ଏଇଠି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା। ଆମେ ଯେଉଁ ତିଆରି କରିକି ରଖିଥିଲେ ପେଷ୍ଟ, ତାକୁ ଏଇଥିରେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ବେଶୀ ସମୟ କଷିବାନି, ଜଷ୍ଟ 30ରୁ 40 ସେକେଣ୍ଡ ଏହାକୁ ଟିକେ ଏମିତି ମିକ୍ସ କଲା ପରେ ଆମେ ଏଇଥିରେ ଆଡ଼୍ କରିଦେବା ଅଦା ରସୁଣର ପେଷ୍ଟ। ଆଉ ଅଦା ରସୁଣର ପେଷ୍ଟ ଏଇଠି ଦେଖନ୍ତୁ ପୁରା ଡ୍ରାଏ ଅଛି, ତ ମୁଁ ସେଥିପାଇଁ ଏହାକୁ ଆଉ ବେଶୀ ସମୟ ଏଠି କଷିନି। ଟିକେ ସମୟ କଷିଲା ପରେ ଯଦି ଆପଣଙ୍କୁ ଏଠି ପୁରା ମସଲା ଡ୍ରାଏ ଲାଗିବ, ତ ଟିକେ ପାଣି ବି ଦେଇଦେବେ। ମୁଁ ଏଠି ଯେଉଁ ଗିନାରେ ଆମେ ମସଲା ଗୋଳେଇକି ରଖିଥିଲେ, ବାସ୍ ସେଇଥିରେ ଅଳ୍ପ ପାଣି ଆଡ଼୍ କରିକି ଏଥିରେ ମିଶାଇ ନେଇଛି। ଆଉ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ମସଲାକୁ ଆମେ ବେଶୀ ସମୟ କଷିବାନି। ଟିକେ ସମୟ ତାକୁ ଏପଟ ସେପଟ ଚଲେଇ ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ବଡ଼ି। ତ ମୁଁ ଏଇଠି କଞ୍ଚା ବଡ଼ି ନେଉଛି, ତାକୁ ଏମିତି ଛୋଟ ଛୋଟ ପିସ୍ରେ ଭାଙ୍ଗିକି ଆମେ ଏଥିରେ ପକାଇବା। ଆଉ କଞ୍ଚା ବଡ଼ିଟା ଦେଲେ କ'ଣ ହେବ, ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ବଡ଼ିକୁ ଭାଜିକି ପକାଉଥିବେ ଆଳୁ ବାଇଗଣ ତରକାରୀରେ, କିନ୍ତୁ ଆପଣ କଞ୍ଚା ବଡ଼ି ଏଇଭଳିଆ ଯେତେବେଳେ ଯଦି ପ୍ରେସର କୁକର୍ରେ ଆପଣ ତିଆରି କରୁଥିବେ କି ନର୍ମାଲ ବି ଏମିତି ଖାଲି ତିଆରି କରୁଛନ୍ତି, ଆପଣ ମସଲା ସହିତ କଷିକି ତରକାରୀଟା ତିଆରି କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ଆଳୁ ବାଇଗଣ। ଆଳୁ ବାଇଗଣର ସବୁ ପାଣି ଆମେ ବାହାର କରିନେଇଛନ୍ତି। ଆମେ କ'ଣ କରନ୍ତି ନା, ଯେତେବେଳେ ଆଳୁ ବାଇଗଣକୁ ମସଲାରେ ପକାନ୍ତି, ତାପରେ ପାଣି ଢାଳିକି ତାକୁ ସାଙ୍ଗେ ସାଙ୍ଗେ କଭର୍ ଲଗାଇ ଦିଅନ୍ତି। ଏଇଠି ଆମେ ସେମିତି କରିବାନି। ସବୁଠୁ ଫାଷ୍ଟ ତ ଆମେ ଏଇଠି ମସଲାକୁ ଭଲ ଭାବରେ କଷି ନାହାନ୍ତି ପ୍ରଥମରୁ। ଏବେ ଆମେ ଆଳୁ ବାଇଗଣ ସହିତ ତାକୁ ଭଲ ଭାବରେ କଷିବା ଆଉ ତାକୁ ଏମିତି କଭର୍ ଲଗେଇ ଲଗେଇ କଷିବେ। ଆଉ ଦେଖନ୍ତୁ, ଯଦି ଆପଣଙ୍କୁ ଲାଗୁଛି ଯେ ମସଲା ଡ୍ରାଏ ହେଇଯାଉଛି, ଅଳ୍ପ ଟିକେ ସେଇଥିରେ ପାଣି ବି ଆପଣ ଆଡ଼୍ କରିପାରିବେ। ମୋତେ ଏଇଠି ଟିକେ ଡ୍ରାଏ ଲାଗିଲା, ସେଥିପାଇଁ ମୁଁ ଏଇଠି ଅଳ୍ପ ପାଣି ଆଡ଼୍ କରିଛି। ତାପରେ ବି ପୁଣି ଆହୁରି ଗୋଟେ ମିନିଟ୍ ପାଖାପାଖି ଭଲ ଭାବରେ ଟିକେ କଷି ନେଇଛି, କାରଣ ପାଣି ତ ଏଠି ଆମେ ବେଶୀ ଦେବାନି, ବେଶୀ ସମୟ ବି ଲାଗିବନି ସିଝିବା ପାଇଁ। ଯାହା ଟିକେ ଖାଲି ଆମେ ମସଲାଟା କଷିବା, ସେଇଟା ଟିକେ ସମୟ ଲାଗିବ 2 ମିନିଟ୍ ପାଖାପାଖି। ନହେଲେ ଏଇ ତରକାରୀ ତିଆରି ହେବା ପାଇଁ ଆପଣଙ୍କୁ କହିଲି ପୁରା ମ୍ୟାକ୍ସିମମ୍ 10 ମିନିଟ୍ ଲାଗିବ, କାରଣ ଆପଣ ମସଲା ଏପଟେ ପକେଇକି ବି ଆଳୁ ବାଇଗଣ କାଟିକି ସାଙ୍ଗେ ସାଙ୍ଗେ ଏଥିରେ ପକେଇଦେବେ, ତରକାରୀ ବହୁତ ଜଲ୍ଦି ବି ତିଆରି ହେଇଯିବ। ମସଲା ଭଲ ଭାବରେ କଷେଇ ସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଧନିଆ ପତ୍ର। ଆଉ ଏବେ ମୁଁ ଏଥିରେ ଆଡ଼୍ କରିବି ପାଣି। ପାଣିକୁ ଟିକେ ଉଷୁମ କରିକି ଆପଣ ଢାଳିବେ, ପୁରା ଥଣ୍ଡା ପାଣି ଢାଳିବେନି। ଆଉ ପାଣି ଆପଣ ଏଠି ଅଧିକ ଦେବେନି। ଏଇଠି ଯେମିତି ଆମର ଆଳୁ ବାଇଗଣ ଖାଲି ବୁଡ଼ିକି ରହିବ, ବାସ୍ ସେତିକି ପାଣି ଦେବେ। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଏଠି ଦେଖନ୍ତୁ, ପାଣି ଆମର ଅଧିକ ବିଲକୁଲ ବି ନାହିଁ। ଯଦି ଅଧିକ ପାଣି ଦେଇଦେଲେ କ'ଣ ହେବ, ତରକାରୀର ଭଲ ଟେଷ୍ଟ ରହିବନି। ଆଉ ଏବେ ଏମିତି ଟିକେ ଫୁଟି ସାରିଲା ପରେ ଆମେ କଭର୍ ଲଗେଇ ନେବା। ଏମିତି ଫୁଟୁଥିବ, ଆମେ ଯଦି କଭର୍ ଲଗେଇଦେବା ହେଲେ ବହୁତ ଜଲ୍ଦି ଏଇଟା ହୁଇସିଲ୍ ଦେଇଦେବ। ଆଉ ଗୋଟେ ହୁଇସିଲ୍ ଆସିଲା ପରେ ଗ୍ୟାସ୍ର ଫ୍ଲେମ୍ ଆମେ ବନ୍ଦ କରିଦେବା।
ଆଉ ପ୍ରେସର କୁକର୍ର ଗ୍ୟାସ୍ ସେ ଯେମିତି ରିଲିଜ୍ ହେବ, ସେତିକି ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଆଉ କିଛି ସମୟ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏଠି ବଢ଼ିଆ ଭାବରେ ଆମର ତରକାରୀ ପୁରା ସିଝି ଯାଇଛି। ଆଉ ଆମେ ଆଳୁକୁ ଟିକେ ଚେକ୍ କରିନେବା, ଯେହେତୁ ଗୋଟେ ହୁଇସିଲ୍ ଦେଇଛନ୍ତି। ଏଇଠି ଦେଖନ୍ତୁ, ଆଳୁ ବେଶୀ ବଡ଼ ନଥିଲା ଆଉ ବହୁତ ଭଲ ଭାବରେ ମଧ୍ୟ ସିଝି ଯାଇଛି। ଆଉ ଏଇଠି ଦେଖନ୍ତୁ, ତରକାରୀ ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଏହାକୁ ଭାତ ସହିତ ଖାଆନ୍ତୁ କି ରୁଟି ସହିତ ଖାଆନ୍ତୁ, ସବୁଥିରେ ଏଇ ତରକାରୀ ବହୁତ ବଢ଼ିଆ ଲାଗିବ। ଆମେ ଏଇ ଛୋଟ ଛୋଟ ଜିନିଷକୁ ଧ୍ୟାନ ରଖିଲେ କ'ଣ ହେବ, ଆମର ପ୍ରତ୍ୟେକ ଦିନ ଆମେ ଯେଉଁ ତରକାରୀଟା ବି ତିଆରି କରୁଛନ୍ତି, ବହୁତ ବଢ଼ିଆ ତିଆରି ହେବ। ଆଜିର ଏଇ ଆଳୁ ବାଇଗଣ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ।